ଶିକ୍ଷକ ନାଁରେ କଳଙ୍କ, ଶିକ୍ଷକ ଜାତିକୁ କଳଙ୍କିତ କରୁଛନ୍ତି ଏମାନେ। ଏମିତି ଖବର ଶୁଣିଲେ ପିଲାମାନଙ୍କୁ କାହା ଭରସାରେ ଛାଡ଼ିବେ ବାପା ମା? ଏତେ ଖରାପ ବ୍ୟବହାର, ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ଶିକ୍ଷକ ପିଲାମାନଙ୍କୁ ଶିକ୍ଷା ଦେବା ବଦଳରେ କରୁଛନ୍ତି ଅସଦାଚରଣ। ଯେ ଏପର୍ଯ୍ୟନ୍ତ ଠିକ୍ ଭାବେ ଦୁନିଆ ଦେଖିନାହାନ୍ତି, ଭଲ ମନ୍ଦ କ'ଣ ଜାଣିନାହାନ୍ତି, ଖରାପ କ'ଣ ସଠିକ କ'ଣ ତାହା ମଧ୍ୟ ଜାଣିନାହାନ୍ତି, ତାଙ୍କୁ ଏଭଳି ଅସଦାଚରଣ କରିବା ଜଣେ ଶିକ୍ଷକ କେମିତି ଭାବିପାରିବ? ଏ ନାବାଳିକା ଛାତ୍ରୀ ଜଣକ ଥାନା ଆଗରେ ଯାହା କହୁଛନ୍ତି ତାହା ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ଶୁଣନ୍ତୁ ନାବାଳିକା ଛାତ୍ରୀ କ'ଣ କହୁଛନ୍ତି।
ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲ ଗଲାବେଳୁ ପିଲା ଆମ ମୋ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଠୁ ପିଲା କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ମୁଁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁଣି ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଆଉ ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ତ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିଲି ସବୁ। ମନୋଜ ସାର୍। ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଡ଼ୁ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇବିନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଡ଼ସିଟ୍ ଫେଡ଼ସିଟ୍ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି, କହିଲେ ଏପଟୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର କଲେ ତମ?
ଆଜ୍ଞା।
ତମେ ବିରୋଧ କଲ, କ'ଣ କହିଲେ?
ମୁଁ ଆମ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସି କହୁଛନ୍ତି ଯେ ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା, ସାର୍ ପାଖକୁ ଗଲି। ଯାଇ ସାର୍ କହିଲେ ଆଉ ସେ ଔଷଧ ଯେଉଁ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଛାତି ଲଗେଇକି ଶୋଇବୁ ତାକୁ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ?
ଆମେ ପୋଲିସ ଷ୍ଟେସନ ଆସିଛୁ।
Police station?
ଆଜ୍ଞା।
ମାଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
କ'ଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ?
ଆଜ୍ଞା।
ସେ ସାର୍ କ'ଣ ଆଗରୁ ଏମିତି କରନ୍ତି ନା ଭଲ?
ନା, ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ।
ଆଚ୍ଛା, ଏମିତି କାହିଁକି କହିଲେ? ଏମିତି କାହିଁକି ବ୍ୟବହାର ତମକୁ କଲେ?
ମୁଁ ଜାଣିନି।
ବିଦ୍ୟାଳୟ ଭିତରେ ନାବାଳିକା ଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ କରିଛନ୍ତି, ତାହା ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ତିଖିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଛାତ୍ରୀ ବିଦ୍ୟାଳୟ ଅଫିସ ଘରେ ଫୁଲ ରଖିକି ଆସିଲା ପରେ ପ୍ରଧାନ ଶିକ୍ଷକ ମନୋଜ ଦାସ ତାଙ୍କୁ ଅସଦାଚରଣ କରିଥିଲେ। ତାହା ସହିତ ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଚିପିଥିଲେ, ଯାହାକୁ ନେଇ ନାବାଳିକା ଛାତ୍ରୀ ପରିବାର ଲୋକେ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ରୀନା ମଲ୍ଲିକ, ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା। ତିଖିରି। ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି, ଗଲା ଭିତରେ ସବୁଠୁ ବସିଲି। ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧୋଇଲେ। ଆଉ ସାର୍ ଅନ୍ୟ ସାର୍ମାନେ ମୋ ବି ଗୋଡ଼ ହାତ ଧୋଇଲେ। ମୁଁ କହିଲି ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା ଥାନାକୁ ଯିବା। ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ। ଆଉ
ସ୍କୁଲରେ କ'ଣ ସେ ମୀମାଂସା କରିଥାନ୍ତେ, କ'ଣ କହୁଥିଲେ?
ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ? ମୁଁ ସହିବି ନାହିଁ, ମୁଁ ଯିବି ଥାନାକୁ ଯିବି।
କ'ଣ ଭାବୁଛନ୍ତି ଆପଣ? କ'ଣ
ହଁ, ମୁଁ ସାର୍ ସେ କଥା କହିଛି, ଆପଣ ଭାବୁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ଆମ ଝିଅର ନ୍ୟାୟ ଦରକାର। ଆଉ
ସେ ସାର୍ କ'ଣ କେମିତି ଆଗରୁ କ'ଣ ଏମିତି କରନ୍ତି?
ସାର୍ ବହୁତ ଭଲ, ଆମେ ଜାଣିଛୁ ସାର୍ ଏମିତି କାହିଁ।
ସେପଟେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। ଏଠାରେ କେବଳ ଗୋଟିଏ କଥା ହିଁ କହିହେବ, ଯଦି ରକ୍ଷକ ହୋଇ ଭକ୍ଷକ ସାଜେ ତାହେଲେ କହିବ କାହାକୁ ଆଉ ଶୁଣିବ କିଏ? କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।